କୋଟପାଡ଼ ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ରକ୍ଷାବନ୍ଧନ କାର୍ଯ୍ୟକଳାପ ଅନୁଷ୍ଠିତ। କୋଟପାଡ଼ ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରତି ଶନିବାର ସାପ୍ତାହିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକଳାପ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ପୂର୍ବ ପ୍ରାଥମିକ ଶ୍ରେଣୀ ଯଥା ନର୍ସରୀ, ଏଲ୍କେଜି ଏବଂ ୟୁକେଜି ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକଳାପର ଏକ ସୁନ୍ଦର ନମୁନା ସହ ଭାଇ ଭଉଣୀ ସମ୍ପର୍କ ସ୍ନେହ ଉପସ୍ଥାପନା କରାଯାଇଥିଲା। ପ୍ରଥମେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ପଙ୍କଜ ପାତ୍ର ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ପବିତ୍ର ରକ୍ଷାବନ୍ଧନ ପର୍ବ ଓ ଭାଇ ଭଉଣୀଙ୍କ ସ୍ନେହ ବିଷୟରେ ବୁଝାଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ଶ୍ରୀକୃଷ୍ଣ ବଳରାମଙ୍କ ଚିତ୍ର ବିଚିତ୍ର ବେଶରେ ଆସିଥିବାର ଦେଖିବାକୁ ମିଳିଥିଲା ଏବଂ ସୁସଜ୍ଜିତ ଆସନରେ ବସି ଭଉଣୀ ଭାଇକୁ କିପରି ସ୍ନେହରେ ରାକ୍ଷୀ ବାନ୍ଧି ଗୀତ ଗାଇ ରକ୍ଷାବନ୍ଧନ ଭଳି ପୁଣ୍ୟ ପର୍ବ ପାଳନ କରୁଛି, ତାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଝାଇଥିଲେ। ଏଥିସହିତ ପବିତ୍ର କାର୍ଯ୍ୟକଳାପରେ ଅନୁଷ୍ଠାନ ଅଧ୍ୟକ୍ଷ ବସନ୍ତ ବେହେରା, ଶିକ୍ଷକ ବିଜୟ ମିଶ୍ର, କେଦାର ନାୟକ, ସନ୍ତୋଷୀ ପାତ୍ର, ଶଙ୍କର ମହାନ୍ତିଙ୍କ ସହ ପୂର୍ବ ପ୍ରାଥମିକ ଶ୍ରେଣୀର ଶିକ୍ଷୟିତ୍ରୀ ଯମୁନା ନାୟକ, ପ୍ରିୟସ୍ମିତା ପଟ୍ଟନାୟକ, ରେଖାରାଣୀ ପଟ୍ଟନାୟକ, ସୁମିତ୍ରା ଭଣ୍ଡାରକାରିଆ ସମସ୍ତେ ସାହାଯ୍ୟ କରିଥିଲେ। କୋଟପାଡ଼ରୁ ବିଜୟ ମିଶ୍ରଙ୍କ ସହିତ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।